ନମସ୍କାର ପ୍ରିୟ ଶ୍ରୋତା, ପୁନର୍ବାର ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ପରମେଶ୍ୱରଙ୍କର ପ୍ରତିଜ୍ଞା ନେଇ ମୁଁ ଆସିଅଛି। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 10 ପଦକୁ ଟିକେ ଆମେ ଧ୍ୟାନ ଦେବା। ଯୀଶୁଖ୍ରୀଷ୍ଟ ଏ ପଦସ୍ଥଳୀରେ ଆମମାନଙ୍କୁ କହନ୍ତି, ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 10 ପଦରେ ମୋ ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହଁ ପ୍ରିୟ ବନ୍ଧୁ, ଏହି ପୁସ୍ତକରେ ବହୁତ ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ଖୋଜିକି ରକ୍ଷା କରିବା ପାଇଁ ଆସିଥିଲେ 2000 ବର୍ଷ ତଳେ। ହଁ ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ସମୟରେ ଆମମାନେ ପ୍ରତ୍ୟେକ କାର୍ଯ୍ୟରେ ଆମମାନେ ହଜି ଯାଇଥାଉ। ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଚାଲିଚଳନରେ, ଆମମାନଙ୍କ ଖାଇବାରେ, ପିନ୍ଧିବାରେ ଏବଂ ଜୀବନଯାପନରେ ଅନେକ ପରିସ୍ଥିତିରେ ଆମମାନେ ହଜି ଯାଇଥାଉ। ଯଦି ଆପଣ ଭାବୁଛନ୍ତି ମୁଁ ଏ ପରିସ୍ଥିତିରେ ହଜିଯାଇଅଛି, ଯୀଶୁ ମୋ ପାଇଁ ଆସିଅଛନ୍ତି ବା ଆସିଥିଲେ। ହଁ ପ୍ରିୟ ବନ୍ଧୁ, ଆଜି ପରମେଶ୍ୱର ଶାରୀରିକ ଭାବରେ ଆସନ୍ତି ନାହିଁ, ମାତ୍ର ଆମମାନଙ୍କୁ ବାକ୍ୟ ସ୍ୱରୂପେ ଆମମାନଙ୍କ ଚରଣ ତଳେ ଆସନ୍ତି ଏବଂ ଆମମାନଙ୍କୁ କହନ୍ତି, ହେ ଭାରଗ୍ରସ୍ତ ପରିଶ୍ରାନ୍ତ ଲୋକ, ଯେଉଁମାନେ ହଜି ଯାଇଅଛନ୍ତି, ମୋ ନିକଟକୁ ଆସ। ହଁ ପ୍ରିୟ ବନ୍ଧୁ, ପରମେଶ୍ୱର ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆପଣମାନେ ଭାବୁଛନ୍ତି ମୁଁ ହଜିଯାଇଅଛି, ପ୍ରଭୁ ଯେତେବେଳେ ତାଙ୍କ ବାକ୍ୟ ଦ୍ୱାରା କହନ୍ତି, ପ୍ରଭୁଙ୍କ ଠାରେ ଆମେ ସ୍ୱୀକାର କରିବା। କାରଣ ପରମେଶ୍ୱର କହନ୍ତି, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ହଜି ଯାଇଥିବା ବ୍ୟକ୍ତିମାନଙ୍କୁ ଖୋଜିକି ରକ୍ଷା କରିବା ପାଇଁ ଆସିଅଛନ୍ତି। ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆପଣଙ୍କର ପ୍ରତିଉତ୍ତର ପରମେଶ୍ୱରଙ୍କର ବାକ୍ୟ ପାଇଁ କ'ଣ? ହେ ପ୍ରିୟ ବନ୍ଧୁ, ଆଜି ଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିଅଛି। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।